ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ଅତିକ୍ରମ କଲା ତିତଲି, ଯାହାକି ସାରା ରାଜ୍ୟ ପାଇଁ ଆଣିଛି ଏକ ବଡ଼ ଆଶ୍ୱସ୍ତି। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତଲି। ଆଜି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ତିତଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟର। କିଛି ସମୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଗୋପାଳପୁର ଏବଂ ଏହାର ଆଖପାଖ ଅଞ୍ଚଳରେ। ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ତିତଲି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ। ବିଶେଷ କରି ଉପକୂଳ, ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ରହିପାରେ। ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେ ନେଇ ଏକ ପ୍ରକାର ବଡ଼ ଆଶ୍ୱସ୍ତି ମିଳିଛି। 11ଟା ସୁଦ୍ଧା ତିତଲିର ପୁରା ଚିତ୍ର ସ୍ପଷ୍ଟ ହୋଇପାରେ। ଓଡ଼ିଶା ଅତିକ୍ରମ କରିଛି ତିତଲି, ଯାହାକି ସାରା
नहीं, वो थोड़ा देर के लिए मूवमेंट है उड़ीसा में ही, बट इसका अभी रिकर्व होने का संभावना है। रिकर्व होकर वेस्ट बंगाल तरफ जाएगा अलॉन्ग उड़ीसा कोस्ट। नेक्स्ट 24 आवर्स में जैसा गजपति, गंजाम, पुरी, रायगड़ा, कोरापुट, कंधमाल, कालाहांडी, बौद्ध, बोलांगीर, जगतसिंहपुर, केंद्रपाड़ा, खुर्दा, नयागढ़, कटक, जाजपुर, ढेनकानाल, अंगुल, भद्रक, बालासोर, ये सभी डिस्ट्रिक्ट्स में heavy to very heavy at a few places with at a few places extremely heavy rainfall Gajapati, Ganjam, Puri, Rayagada, Kandhamal, Kalahandi, Nayagarh district में होने का संभावना है।
ବାତ୍ୟା ତିତଲି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍। ଭୋର 4:30ରେ ତିତଲି ସ୍ଥଳଭାଗ ଛୁଇଁଥିଲା ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏହି ସମୟରେ ଗଞ୍ଜାମର ଗୋପାଳପୁରରେ ପବନର ବେଗ ଥିଲା 102 କିଲୋମିଟର। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ପ୍ରଭାବିତ ହୋଇଛି। ତିତଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଘର ଭାଙ୍ଗିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମର 105 ଏବଂ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା କହିଛନ୍ତି ଏସ୍ଆର୍ସି। ପୁଣି ସଫଳ ହୋଇଛି ସରକାରଙ୍କ ଜିରୋ କାଜୁଆଲିଟି। 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମର 105 ଏବଂ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା କହିଛନ୍ତି ଏସ୍ଆର୍ସି।
ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମୁକାବିଲା ପାଇଁ ପୁରା ରେଡି ଥିଲେ, ଏହାରି ଭିତରେ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଗଞ୍ଜାମରେ ଟୋଟାଲ ମୋଟାମୋଟି ଭାବରେ 1112ଟି ଯେଉଁ ସେଣ୍ଟର କରାଯାଇଛି ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ଏବଂ ତାରି ଭିତରେ ଗଞ୍ଜାମ ଜିଲ୍ଲାରେ 105 ଜଣ ଗର୍ଭବତୀ ମହିଳା ଏବଂ ଜଗତସିଂହପୁରରେ 18 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଠିକଣା ଢଙ୍ଗରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ କହୁଛି ଯେ ଗଜପତିର 3ଟି ସ୍ଥାନରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ନିଜେ ଏସ୍ଆର୍ସି ଅଛନ୍ତି ବିଷ୍ଣୁପଦ ସେଠୀ। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିଛି, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଯେଉଁ ଲ୍ୟାଣ୍ଡଫଲ୍ ହେଲା ଆମର ପଲାସା ଠାରେ ଏବଂ ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପରେ ଏଇ ଯେଉଁ ପ୍ରକ୍ରିୟା 2-3 ଘଣ୍ଟା ରହିଲା ଏବଂ ଏଇ ଲ୍ୟାଣ୍ଡଫଲ୍ ପରେ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଆମର ଯେଉଁ ସାଇକ୍ଲୋନ୍ ଓଡ଼ିଶା ଭିତରେ ଆକ୍ଟିଭ ରହିବ, 60ରୁ 80 କିଲୋମିଟର ପର ଆୱାର ସ୍ପିଡ୍ ରହିବ ଏବଂ ଏହା ଫଳରେ ଆମର ଯେଉଁ ସାଉଥ କୋଷ୍ଟାଲ ଏବଂ ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଜିଲ୍ଲାରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି ସୂତ୍ରରୁ ଯାହା ଜାଣିବା କଥା। ଏବଂ ଏଇ ଆସନ୍ତା 24 ଘଣ୍ଟା ଭିତରେ କେତେ ବର୍ଷା ହେବ, ସେଇ ବର୍ଷା ଯୋଗୁଁ କିଭଳି ଭାବରେ ପରିସ୍ଥିତି ହେଉଛି ତା ଉପରେ ମଧ୍ୟ ଆମର ନଜର ରହିଛି।
ପ୍ରକୃତରେ ଯେଉଁ ଲୋକମାନଙ୍କର ବର୍ତ୍ତମାନ କ'ଣ ସବୁ ଡ୍ୟାମେଜ ହେଇଛି, କ'ଣ ପ୍ରକୃତରେ କ୍ଷୟକ୍ଷତି ହେଇଛି?
ଯେଉଁ ଡ୍ୟାମେଜ କଥା କହିବାକୁ ଗଲେ ଆମେ ଆଶା କରୁଥିଲୁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏଭଳି କିଛି ବିଶେଷ କ୍ଷୟକ୍ଷତି ନ ହେବାର ସୂଚନା ଆମ ପାଖକୁ ଜିଲ୍ଲାପାଳଙ୍କଠୁ ଆସିଛି। ରୋଡ କମ୍ୟୁନିକେସନ ସବୁ ଠିକ୍ ଅଛି ଗଞ୍ଜାମରେ, ଟେଲିକମ୍ୟୁନିକେସନ, ଇଲେକ୍ଟ୍ରିସିଟି ଲାଇନ୍ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଠିକ୍ ଅଛି, କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାରେ ଟିକେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ରୋଡ କମ୍ୟୁନିକେସନ ପ୍ରଭାବିତ ହେଇଛି।
ଯେଉଁ ମେଜର ରୋଡ ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଟୁ ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ତା ଛଡ଼ା ଇଲେକ୍ଟ୍ରିସିଟି ଏବଂ ଟେଲିକମ୍ୟୁନିକେସନ ମଧ୍ୟ ପ୍ରଭାବିତ ହୋଇଛି। ଆମେ ବିଏସ୍ଏନ୍ଏଲ୍ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ, ସିଏମ୍ଡି ବିଏସ୍ଏନ୍ଏଲ୍ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଯେ ଟେଲିକମ୍ୟୁନିକେସନ ଲିଙ୍କକୁ ଶୀଘ୍ର ରିଷ୍ଟୋର କରିବା ପାଇଁ ଏବଂ ଯେଉଁ ରୋଡ କମ୍ୟୁନିକେସନ ଯେଉଁ ଡିସରପ୍ଟ ହେଇଛି ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ ଥାଚେଡ୍ ହାଉସେସ୍, ଯେଉଁ ଆପଣଙ୍କର ରହିଲା ଆଜବେଷ୍ଟସ୍ ଘର, ସେଗୁଡ଼ିକ ବହୁତ ନଷ୍ଟ ହେବାର ସୂଚନା ଆମ ପାଖକୁ ଆସିଛି।
କେବଳ ଗଜପତିରୁ ସେ ଯେଉଁ ଘର ଏବଂ ରୋଡ ଡ୍ୟାମେଜ ହେଇଛି ନା ଅନ୍ୟ କୌଣସି ଜିଲ୍ଲାରେ ହେଇଛି?
ଯେଉଁ ସାଇକ୍ଲୋନଟାର ଲ୍ୟାଣ୍ଡଫଲ୍ ହେଇଥିଲା ପଲାସା ପାଖରେ, ସେଇଟା ପଲାସା ହେଉଛି ଗଜପତି ପାଖରେ ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ଏଇ ଯେଉଁ ଅଳ୍ପ କିଛି ଘଣ୍ଟା ଭିତରେ ହେଇଛି ଏବଂ ସ୍ୱାଭାବିକ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଗଞ୍ଜାମ ଏବଂ ଗଜପତିକୁ ସୀମିତ ରହିଛି ଏବଂ କିନ୍ତୁ ଯେଉଁ ବୃଷ୍ଟିପାତ ହେଇଥିଲା ଯେଉଁ ବିଭିନ୍ନ ଜିଲ୍ଲାରେ, ସେ ବୃଷ୍ଟିପାତ ବାଲେଶ୍ୱରଠୁ ଆରମ୍ଭ କରିକି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଯେଉଁ ସେଇ ରିପୋର୍ଟଟା ଆମ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା କିଛି କାଜୁଆଲିଟି ନାହିଁ, ଜିରୋ କାଜୁଆଲିଟି ଏବଂ ଏଇଟା ଗୋଟେ ଖୁସିର କଥା ଯେ କୌଣସି ଜାଗାରେ ଲୋକ ମୃତ ବା ଆହତ ହେବାର ସୂଚନା ଆମ ପାଖରେ ନାହିଁ।
ପଡ଼ିଛି ବର୍ଷା ବଢ଼ିବ ଏବଂ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ତାକୁ ମୁକାବିଲା କରିବା ପାଇଁ କ'ଣ ସବୁ କରାଯାଇଛି ଏବଂ ଏହାର ଅପଡେଟ୍ କ'ଣ ରହିଛି?
ଯେଉଁ ଗତ 24 ଘଣ୍ଟା ଭିତରେ ଯଦି ବା କିଛି କିଛି ବ୍ଲକରେ 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି, କିନ୍ତୁ ଏଇ ଯେଉଁ ବୃଷ୍ଟିପାତ ବନ୍ୟା କଲା ଭଳିଆ ପରିସ୍ଥିତିରେ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଅଧିକ ବୃଷ୍ଟିପାତ ହୁଏ ଆମେ ସିଚୁଏସନକୁ ଅନୁଧ୍ୟାନ କରିବୁ ଏବଂ ଆପଣଙ୍କ ସହିତ ସୂଚନା ମଧ୍ୟ ପ୍ରଦାନ କରିବୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ, ଯେହେତୁ ବର୍ତ୍ତମାନ ଧାନରେ ଫୁଲ ଦେବା ସମୟ, ଅନେକ ସ୍ଥାନରେ ଯେ ବର୍ଷା ହେଇଛି, ପବନ ହେଇଛି, ତେଣୁ ଧାନ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥିବ, ତେଣୁ ଏ ସଂକ୍ରାନ୍ତରେ ରିପୋର୍ଟ ମଗାଯିବ ଜିଲ୍ଲାପାଳଙ୍କୁ ଏବଂ କିଭଳି ଭାବରେ କ୍ଷୟକ୍ଷତି କରାଯିବ, ପୂରଣ କରାଯିବ?
କ୍ଷୟକ୍ଷତିର ରିପୋର୍ଟ ଆମର ଗୋଟେ ପ୍ରୋସିଡିଓର ରହିଛି ଯେ ଯେଉଁ village agriculture officer, revenue inspector ଏମାନେ ସବୁ ଗାଁ ଗାଁ ବୁଲିକି ଆମର ଫର୍ମାଟ୍ ଅଛି, ସେଥିରେ ସେମାନେ ରିପୋର୍ଟ ଦିଅନ୍ତି ଏବଂ ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ ସେଠିକୁ ଆସେ ଏବଂ ସେଇ ରିପୋର୍ଟ ଆସିଲା ପରେ 15 ଦିନ ପରେ ଆମେ ଯେଉଁ ଲୋକମାନଙ୍କର ଯେଉଁ ସାହାଯ୍ୟ, ଯେଉଁମାନେ ସେଥିପାଇଁ ସେମାନେ ଏଣ୍ଟାଇଟେଲ୍ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାକୁ ଆମେ ପ୍ରଦାନ କରିବୁ। 15 ଦିନ ଭିତରେ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ରହିଛି, 15 ଦିନ ଭିତରେ ରିପୋର୍ଟ ଦେବେ, ଆମେ ତାଙ୍କୁ ଟ୍ରାନ୍ସଫର କରିଦେବୁ ଫଣ୍ଡସ୍।
ଜାଗୃତି, ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି, କାରଣ କ୍ଷୟକ୍ଷତିର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ନିଜେ ଏସ୍ଆର୍ସି ବର୍ଣ୍ଣନା କରୁଥିଲେ ଏବଂ ଜିଲ୍ଲାପାଳଙ୍କ ଯୋଗାଯୋଗରେ ସେ ସମ୍ପୂର୍ଣ୍ଣ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ଯେଉଁ ଜାଗାରେ ସବୁ ପ୍ରଭାବିତ ହୋଇଛନ୍ତି ଲୋକମାନେ, କିଭଳି ସ୍ଥାନାନ୍ତରିତ କରାଯାଇଛି, କିଭଳି ଲୋକଙ୍କୁ ଅବସ୍ଥାପିତ କରାଯାଇଛି, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ।
ତିତଲି ପଶ୍ଚିମବଙ୍ଗ ମୁହାଁଇବା ପରେ ଆଶ୍ୱସ୍ତ ହୋଇଛି ସାରା ରାଜ୍ୟ। ତେବେ ଯେଉଁଠି ତିତଲି ଫେରିଯିବାକୁ ନେଇ ଲୋକେ ଖୁସି, ଠିକ୍ ସେହି ସମୟରେ ତିତଲିର ଜନ୍ମକୁ ନେଇ ମଧ୍ୟ ଖୁସିର ପରିବେଶ। ଗଞ୍ଜାମ ଆସିକା ମେଡିକାଲରେ ଜନ୍ମ ନେଇଛି ଏକ ଶିଶୁକନ୍ୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବାରୁ ନାଁ ଦିଆଯାଇଛି ତିତଲି। ତେଣୁ ଏହି ଶିଶୁକନ୍ୟାର ନାଁ ରଖାଯାଇଛି ତିତଲି। ଶିଶୁକନ୍ୟା ମଧ୍ୟ ଏବେ ତିତଲି ସ୍ମୃତି ସହିତ ଯୋଡ଼ି ହୋଇଯାଇଛି। ଗତକାଲି ଗଞ୍ଜାମର 105 ଜଣ ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ବାତ୍ୟା ସ୍ଥଳଭାଗ ସ୍ପର୍ଶ କଲା ସମୟରେ ଏହି କୁନି ଝିଅ ତିତଲି ଜନ୍ମଗ୍ରହଣ କରିଛି।
7 ଜଣ ଗର୍ଭବତୀ ମହିଳାଙ୍କୁ ଯେଉଁମାନେ କି ଡେଲିଭରି ଡେଟ୍ ପାଖ ହେବ ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ ଏବଂ ତାରି ଆଗରୁ ଆଉ 3 ଜଣ ଥିଲେ। ଆଉ ଟୋଟାଲି ରାତି ସାରା ଆମର 5ଟି ଡେଲିଭରି ହେଇଛି ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ର ନାଁ ତିତଲି ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲି ବୋଲି ନାଁ ରଖିଛୁ ଖୁସିରେ।
ବର୍ତ୍ତମାନ ଆସ୍କାରେ ବର୍ତ୍ତମାନ କେମିତି ରହିଛି ତିତଲି ପରର ଅବସ୍ଥା, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ତିତଲିର ଭୟ ଲୋକଙ୍କ ମନରୁ ଚାଲିଯାଇଛି। ଏପଟେ ଆସ୍କା ମେଡିକାଲରେ ମଧ୍ୟ ଏକ କୁନି ଝିଅ ଜନ୍ମଗ୍ରହଣ କରିଛି, ତା ନାଁ ତିତଲି ରହିଛି। ତ ମୋଟାମୋଟି ଭାବେ ତିତଲି ପରର ଅବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, କହିବାକୁ ଗଲେ ଏଇ ତିତଲି ବନ୍ୟା ବର୍ଷା ଆସିବା ପରେ ଏଇ ଯେଉଁ ବତାସ ଆସିଥିଲା ଗତକାଲି ଠିକ୍ ରାତ୍ର 12 ଘଣ୍ଟା ସମୟରେ ଆସିକା ବ୍ଲକ କଳାସୋତା ଗ୍ରାମର ଜଣେ ଆସି ଆଡମିଟ୍ ହୋଇଥିଲେ ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। କିନ୍ତୁ ସବୁଠାରୁ ଖୁସିର କଥା, ଠିକ୍ ରାତ୍ର 3 ଘଣ୍ଟା ସମୟରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା, ତାହାର ନାମ ଡାକ୍ତରୀ ଦଳମାନେ ତିତଲି ରଖିଥିଲେ। ଆଉ ଏଇ ତିତଲି ହିଁ ମନେ ପକାଇବା ଏବଂ ସ୍ମୃତି ରୂପେ ସବୁଦିନ ପାଇଁ ସାଇତି ରଖିବା ପାଇଁ ତାର ନାମକରଣ କରାଯାଇଛି ତିତଲି। ଲକ୍ଷ୍ମୀନାରାୟଣ।
ଅଜିତ, ଯେଉଁଭଳି ଭାବରେ ଆପଣ ଯେଉଁ ଜାଗାରେ ଅଛନ୍ତି ବର୍ଷା ପ୍ରଚୁର ପରିମାଣରେ ହେଉଛି, ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ପାଗ କେମିତି ରହିଛି?
ନିଶ୍ଚିତ ଭାବେ ଆମେ ଅଛୁ ଏବେ ଆସିକାର ବଜାର ସାହିରେ ଅଛୁ। ଆମ ପାଖରେ ମଧ୍ୟ ସେଠାକାର କିଛି ବାସିନ୍ଦା ଅଛନ୍ତି। ଆସିକା ଅଞ୍ଚଳ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବେ ବେଶ ଜଣାଶୁଣା ରହିଛି। 1999 ମହାବାତ୍ୟା କୁହନ୍ତୁ, ତା ପୂର୍ବର ବାତ୍ୟା କଥା କୁହନ୍ତୁ, ସବୁବେଳେ ଆସିକା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଏହାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରିକସନ ନେଇଛି। ତଥାପି ଏବେ ବି ପ୍ରକୋପ ପବନର ମାତ୍ରା କମିଯାଇଥିଲେ ମଧ୍ୟ ବର୍ଷାର ପ୍ରକୋପ ଗତକାଲି ରାତ୍ର 12 ଘଣ୍ଟା ଠାରୁ କ୍ରମାଗତ ଭାବେ ଲାଗି ରହିଛି ଏବଂ ସମସ୍ତ ଅଞ୍ଚଳରେ, ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ତେବେ ଆମ ପାଖରେ ମଧ୍ୟ ସେଠାକାର।
ନିଶ୍ଚିତ ଅଜିତ, କହିପାରିବା ଯେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଏବେ ବି ବର୍ଷା ଜାରି ରହିଛି। ତେବେ ଯେଉଁଭଳି ଆକଳନ କରାଯାଉଥିଲା କ୍ଷୟକ୍ଷତି ହେବ, ସେଥିରେ ସାମାନ୍ୟ ସୁଧାର ଆସିଛି, ଆଶ୍ୱସ୍ତ ହୋଇଛନ୍ତି ଲୋକମାନେ। ତେବେ ସବୁଠୁ ଆଉ ଗୋଟେ ଖୁସି ଖବର ହେଲା ଯେ ବର୍ତ୍ତମାନ ଯେଉଁ ତିତଲି ଝିଅର ନାମକରଣକୁ ନେଇ ମଧ୍ୟ ଆସ୍କାରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ତିତଲିର ଭୟ ଲୋକଙ୍କ ମନରୁ ଯାଇଛି ଏବଂ ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତଲି। ଏବଂ ବର୍ତ୍ତମାନ ଆମ ପ୍ରତିନିଧି ଅଜିତ ଦାସ ସୂଚନା ଦେଉଥିଲେ ଯାହା ବର୍ତ୍ତମାନ ଆସ୍କାରେ, ଗଞ୍ଜାମ ଜିଲ୍ଲା ଆସ୍କାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ତେବେ ପବନର ବେଗ କମିଛି। ତିତଲି ପ୍ରଭାବ କିଭଳି ରହିଥିଲା ରାଜ୍ୟରେ, କ'ଣ କ୍ଷୟକ୍ଷତି ହୋଇଛି, କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ ସେ ନେଇ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ଏସ୍ଆର୍ସି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତିତଲି ପ୍ରଭାବ କିଭଳି ରହିଥିଲା ଆମ ରାଜ୍ୟରେ, କ'ଣ କ୍ଷୟକ୍ଷତି ହୋଇଛି ଏବଂ କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ ସେ ନେଇ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ତିତଲି ଭୟ ଟଳିଲା ପରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି, କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ, କାରଣ ଯେହେତୁ ତିତଲିର ସ୍ଥିତି ନେଇ ସମୀକ୍ଷା ଚାଲିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ ଯୋଗ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର, ଗୃହ ସଚିବ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ଯେ କିଛି ସମୟ ପୂର୍ବରୁ ଆମକୁ ନିଜେ ଏସ୍ଆରସି କହୁଥିଲେ ଯେ ଯେଉଁଭଳି ଭାବରେ କ୍ଷୟକ୍ଷତି ଆକଳନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ 15 ଦିନ ଭିତରେ ମଧ୍ୟ ସେମାନେ ରିପୋର୍ଟ ଦେବେ। ସେହି ଆଧାରରେ ମଧ୍ୟ ଏ ବୈଠକ ଚାଲିଛି। ବୈଠକରୁ ନିଷ୍କର୍ଷ କଣ ବାହାରିବ ସେ ତ ପରେ ସ୍ପଷ୍ଟ ହେବ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଗଞ୍ଜାମ ଗଜପତି ବିଶେଷ ଭାବରେ ଆଫେକ୍ଟେଡ ହେଇଛି ଏବଂ ଅନେକ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଅନେକ ଘର ମଧ୍ୟ ଭାଙ୍ଗିଛି, ରାସ୍ତା ମଧ୍ୟ ଅନେକ ସ୍ଥାନରେ ନଷ୍ଟ ହେଇଛି ଏବଂ ଇଲେକ୍ଟ୍ରିକ ପୋଲ ଭାଙ୍ଗିଛି ଏବଂ ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି, ଆଜବେଷ୍ଟ ଉଡି ଯାଇଛି। ତେଣୁ ସେ ସଂକ୍ରାନ୍ତରେ କେତେ କେତେ ପ୍ରଭାବିତ କରିଥିଲା, କେତେ କ୍ଷୟକ୍ଷତି ହେଇଛି, ସେ ସଂକ୍ରାନ୍ତରେ ବୈଠକ ବସୁଛି। ବୈଠକ ପରେ ନିଶ୍ଚିତ ଭାବରେ ନିଶ୍ଚିତ ରିପୋର୍ଟ ବାହାରିବ, ନିଷ୍କର୍ଷ ବାହାରିବ ଯେ କିଭଳି ଭାବରେ କଣ କହୁଛନ୍ତି ନିଜେ ଚିଫ ସେକ୍ରେଟାରୀ।
ସୁମନ୍ତ, ଯେମିତି ଆପଣ ବି କଥା ହେଉଥିଲେ ଏସ୍ଆର୍ସିଙ୍କ ସହିତ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ସେଥିରେ ସେମାନେ ସୁଧାର ଆସିଛି, ତଥାପି ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବିତ ହୋଇଛନ୍ତି ଲୋକମାନେ ସେମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚି ପାରିବ, କେମିତି ସେମାନେ ଅତିଶୀଘ୍ର ସେମାନଙ୍କ ନିଜ ସ୍ଥାନକୁ ଫେରିବେ, ସେଥି ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।
ନିହାତି, କାରଣ ଯେହେତୁ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, କିଭଳି ସେମାନଙ୍କୁ ଆଉ କିଛି ଦିନ ରଖି ହବ, କାରଣ ଯେହେତୁ ଗଞ୍ଜାମ ଗଜପତି ବିଶେଷ ପ୍ରଭାବିତ ହୋଇଛି। ଗଞ୍ଜାମରୁ ପାଖାପାଖି 105 ଜଣ ଗର୍ଭବତୀ ମହିଳାଙ୍କୁ ଅନ୍ୟତ୍ର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି ଏବଂ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ରିଲିଫ କ୍ୟାମ୍ପକୁ ଏବଂ ତା ସହିତ 1112ଟି ରିଲିଫ କ୍ୟାମ୍ପ କରାଯାଉଛି, ଯୋଉଠି ରନ୍ଧା ଖାଦ୍ୟ ଦିଆଯାଉଛି। ଏଭଳି ସ୍ଥିତିରେ ଆଗକୁ ଆଉ କଣ କରିହେବ, କେତେ ଲୋକ ୟା ଦ୍ୱାରା ପ୍ରଭାବିତ ଆଉ ଅଧିକ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ପ୍ରଶାସନ କିଭଳି ଭାବରେ ପହଞ୍ଚିବ, ଆଉ କିଭଳି ଭାବରେ ଜୋରଦାର ଅପରେସନ କରାଯିବ, ପ୍ରଶାସନ କିଭଳି ଆହୁରି ତତ୍ପର ହେବ, ଆଉ କିଛି ଦରକାର କି, ଏ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ଚିଫ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ପ୍ରମୁଖ ଶାସନ ସଚିବମାନେ କଥା ହେବେ ଏବଂ ଯଦି କିଛି ଆବଶ୍ୟକ ପଡେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ସୁମନ୍ତ, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଭଳି ଭାବରେ ଆପଣ ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, ଯେ କୃଷି ବିଭାଗର ଯଦି କଥା କହିବା ତେବେ ଅନେକ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଥିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।
ନିକଟ ଅତୀତରେ ଯେତେବେଳେ ଆମେ କଥା ହେଉଥିଲୁ ଏସ୍ଆରସିଙ୍କ ସହିତ, ଏସ୍ଆରସି ସୂଚନା ଦେଉଥିଲେ କି ଯେତେବେଳେ ଅନେକ ଏଇଟା ଧାନର ବର୍ତ୍ତମାନ ଫୁଲ ଦେବା ସମୟ ଏବଂ ଅନ୍ୟ କୋଉଠି ମଧ୍ୟ ଧାନ ବର୍ତ୍ତମାନ ହବାର ସମୟ, ଏଭଳି ସ୍ଥିତିରେ ଅନେକ ଜାଗାରେ ଚାଷ ମଧ୍ୟ ଉଜୁଡୁଛି। ତେଣୁ ସେସବୁ ଜାଗାରେ କିଭଳି ଭାବରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ କୃଷି ଉପରେ ପ୍ରାଧାନ୍ୟ ଦିଆଯିବ, ବିଶେଷ କରି ସେ ସଂକ୍ରାନ୍ତରେ ଯାହା ସବୁ କ୍ଷୟକ୍ଷତି ହେଇଛି ତାପରେ ମଧ୍ୟ ରିପୋର୍ଟ ମଗାଯିବ। ମ୍ୟାକ୍ସିମମ୍ 15 ଦିନ ଭିତରେ ଏସବୁ ରିପୋର୍ଟ ମଗାଯିବ, ନିଜେ ଏସ୍ଆରସି ମଧ୍ୟ ତାଙ୍କ ପ୍ରତିକ୍ରିୟା କହିଛନ୍ତି।
ସୁମନ୍ତ, ଏଇ ଯେଉଁ ତିତଲିର ପ୍ରଭାବ ପରେ, ତିତଲି ପରେ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁଭଳି ଭାବରେ ବର୍ତ୍ତମାନ ଗଛ ଉପୁଡ଼ି ପଡ଼ିଛି, ସେଥିପାଇଁ ସାଧାରଣ ଲୋକମାନେ ଯେମିତି ଯାତାୟାତର ସୁବିଧା ହୋଇପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି, ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି।
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ଗୋଟେ ବଡ ସମସ୍ୟା ହେଇଛି, ଯେହେତୁ ଅନେକ ସ୍ଥାନରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ବ୍ୟାହତ ହେଇଛି, ଇଲେକ୍ଟ୍ରିକ ପୋଲ ଉପୁଡ଼ିଛି, ତାର ଛିଡ଼ିଛି, ଖୁଣ୍ଟି ଭାଙ୍ଗିଛି ଏବଂ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗୀକରଣ ହେଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ବୈଠକ ଭାବରେ ବିଶେଷ ଭାବରେ ଆଲୋଚନା ହେବ। ଆଉ ଗୋଟେ ବଡ କଥା ହେଉଛି କି ଲକ୍ଷ୍ମୀ, ଖାଦ୍ୟ, ପାନୀୟ ଏବଂ ତା ସାଙ୍ଗରେ ବାସଗୃହ, ଏପଟେ ମଧ୍ୟ ବିଦ୍ୟୁତ, ତେଣୁ ଏବଂ ପାଣି କିଭଳି ପହଞ୍ଚିବ, ମୁଖ୍ୟ ହେଉଛି ବର୍ତ୍ତମାନ ପାଣି, ଯେହେତୁ ଅନେକ ସ୍ଥାନ ବର୍ତ୍ତମାନ ପ୍ରଭାବିତ ହେଇଛି, ଅନେକ ଦୁଇଟି ଜିଲ୍ଲା ବେଶୀ ପ୍ରଭାବିତ ହେଇଛି, ତେଣୁ ତାଙ୍କ ପାଖରେ କିଭଳି ଭାବରେ ଭଲ ପାଣି ପହଞ୍ଚି ପାରିବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା ରହିଛି, ଜାରି ରହିଛି। ତେଣୁ ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ କଣ କଣ ନିଷ୍କର୍ଷ ବାହାରିଲା, କିଭଳି ପହଞ୍ଚିବ ପ୍ରଶାସନ। ତେଣୁ ନିହାତି ଭାବରେ ସରକାର ଖୁବ୍ ଶୀଘ୍ର ବ୍ୟବସ୍ଥା କରୁଥିବାର ସୂଚନା ମିଳିଛି।
ସୁମନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଭଳି ଭାବରେ ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଚାଲିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ କଥାବାର୍ତ୍ତା ହୋଇଥିଲେ କି ଯେମିତିକି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ପବନର ବେଗ ମଧ୍ୟ ରହିବ, ଏ ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି?
କାରଣ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଥିଲା ତାକୁ ଏସ୍ଆରସି ଅପଡେଟ୍ କରୁଥିଲେ, ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ସେ ସଂକ୍ରାନ୍ତରେ ପ୍ରତ୍ୟେକ 2 ଘଣ୍ଟାରେ ଥରେ ଅପଡେଟ୍ କରାଉଥିଲେ, ଅବଗତ କରାଉଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେହେତୁ ଆଗକୁ ବର୍ଷା ବଢିବାର ଟିକେ ସମ୍ଭାବନା ରହିଥିଲା, ତେଣୁ ବର୍ଷା ମଧ୍ୟ ଅନେକ ସ୍ଥାନରେ ହବ, ତେଣୁ ତା ସାଙ୍ଗରେ ମଧ୍ୟ ଅନେକ ଯଦି ବର୍ଷା।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ବୈଠକ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ଖବର ପାଇଁ। ପ୍ରତିନିଧି ସୁମନ୍ତ ସୁନ୍ଦର ଯାହା ସୂଚନା ଦେଉଥିଲେ, ତିତଲି ପ୍ରଭାବ କିଭଳି ରହିଥିଲା ରାଜ୍ୟରେ, କ'ଣ କ୍ଷୟକ୍ଷତି ହୋଇଛି, କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ଏସ୍ଆର୍ସି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ପରେ ଜଣାପଡ଼ିବ ଯେ କିଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ।